ଦିନେ ପତଲୁ ଘରେ ଥିଲା, ବାହାରେ ଗୁଳି ଫୁଟିବାର ଶବ୍ଦ ଶୁଭାଗଲା। ପତଲୁ ସଙ୍ଗେ ସଙ୍ଗେ ଘସିଟାରାମ ପାଖକୁ କଲ୍ କଲା, ତା ସହିତ ପୋଲିସକୁ ମଧ୍ୟ କଲ୍ କଲା। ପ୍ରଥମେ ପୋଲିସ ଏବଂ ଘସିଟାରାମ ଗୋଟିଏ ସମୟରେ ଦୁଇ ଜଣ ଘରେ ପହଞ୍ଚିଲେ। ତାପରେ ଘସିଟାରାମ ପୋଲିସକୁ କହିଲା, ଶୀଘ୍ର ଘର ଭିତରକୁ ଚାଲନ୍ତୁ, ମୋଟୁକୁ କିଏ ମର୍ଡର କରିଛି।
ଘସିଟାରାମକୁ ପୋଲିସ ସଙ୍ଗେ ସଙ୍ଗେ ଆରେଷ୍ଟ କରିନେଲା।
ଆପଣ ଆମକୁ କହିବେ, ପୋଲିସ କେମିତି ଜାଣିଲା ମୋଟୁର ମର୍ଡର ଘସିଟାରାମ କରିଛି ବୋଲି? ଶୀଘ୍ର ଭାବନ୍ତୁ ଏବଂ ଆପଣଙ୍କ ଆନ୍ସର କମେଣ୍ଟ କରି କୁହନ୍ତୁ। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ପତଲୁ ଯେତେବେଳେ ଘସିଟାରାମକୁ କଲ୍ କଲା, ସେ ତ ଖାଲି କହିଥିଲା ମୁଁ ଯେ ବାହାରେ ଗୁଳିର ଶବ୍ଦ ଶୁଭାଯାଉଛି, କିନ୍ତୁ ପତଲୁ କହିନଥିଲା ଯେ ମୋଟୁର ମର୍ଡର ହୋଇଛି ବୋଲି। ମୋଟୁର ଲାଶ ଏହି ଘରେ ପଡ଼ିଛି ବୋଲି ଘସିଟାରାମ ଜାଣିଲା କିପରି? ତେଣୁ ଘସିଟାରାମ ମୋଟୁକୁ ମର୍ଡର କରିଛି। ପୋଲିସ ଘସିଟାରାମକୁ ଆରେଷ୍ଟ କଲା ଏବଂ ହାଜତରେ ଭର୍ତ୍ତି କରିଦେଲା।